ପ୍ରତିଯୋଗିତାମୂଳକ ଯୁଗରେ ପିଲାମାନେ ଅଧିକ ସକ୍ରିୟ ହୋଇଛନ୍ତି। ପାଠ ପଢିବା ପାଇଁ ବିଭିନ୍ନ ପ୍ରତିଯୋଗିତା ଦେଇ ଗତି କରିବାକୁ ପଡୁଛି। କିନ୍ତୁ 18 ବର୍ଷ ନ ହେବା ଯାଏଁ ସେମାନେ ଗାଡ଼ି ଚଳାଇ ପାରିବେ ନାହିଁ ବୋଲି ମଟର ଯାନ ଆଇନ କହୁଛି। ଏହାଦ୍ୱାରା ନାବାଳକ ଓ ଅଭିଭାବକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଥିପାଇଁ ମଟର ଯାନ ଆଇନରେ ବଡ଼ ସଂଶୋଧନ ଆଣିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏଥିରେ ନାବାଳକଙ୍କ ଯାନ ଚଳାଇବା ପ୍ରସଙ୍ଗକୁ ଧ୍ୟାନରେ ରଖାଯାଇଛି। ହେଲେ କଣ ଆସିଛି ପ୍ରସ୍ତାବ, ଚାଲନ୍ତୁ ନିହାତି ସମ୍ପୂର୍ଣ୍ଣ ଅପଡେଟଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପ୍ରସ୍ତାବ ଅନୁସାରେ 16 ବର୍ଷ ପୂରିଥିବା କିଶୋର କିଶୋରୀ ଇ ସ୍କୁଟର ଚଳାଇ ପାରିବେ। ଡିଜାଇନ, ସ୍ପିଡ ଲିମିଟ ଓ ଇଞ୍ଜିନ ଶକ୍ତିକୁ ଧ୍ୟାନରେ ରଖିବାକୁ ପଡିବ। ନାବାଳକ କ୍ଷେତ୍ରରେ ଯାନର ସର୍ବାଧିକ ଗତି 25 କିଲୋମିଟର ପ୍ରତି ଘଣ୍ଟା ନିର୍ଦ୍ଧାରଣ କରାଯାଇଛି। 1988ର ସଂଶୋଧିତ ମଟରଯାନ ଆଇନରେ ଯାନର ଇଞ୍ଜିନ କ୍ଷମତା ବି ନିର୍ଦ୍ଧାରଣ କରାଯାଇଛି। ଏହି ଯାନର ଇଞ୍ଜିନ କ୍ଷମତା 50 ସିସି ରହିବ। ମୋଟର ପାୱାର ସର୍ବାଧିକ 1500 ୱାଟ ନିର୍ଦ୍ଧାରଣ କରାଯାଇଛି। ଅଟୋମେଟିକ ଗିୟର ଥିବା ଯାନର ଲର୍ଣ୍ଣର ଲାଇସେନ୍ସ ମିଳିବ ନାହିଁ। ଲାଇସେନ୍ସ ପାଇଁ ଦରକାର ଅଭିଭାବକଙ୍କ ସହମତି। କେନ୍ଦ୍ର ସରକାରଙ୍କ ଏଭଳି ପ୍ରସ୍ତାବକୁ ଅଭିଭାବକ ମହଲରେ ସ୍ୱାଗତ କରାଯାଇଛି। ପାର୍ଲାମେଣ୍ଟର ଶୀତକାଳୀନ ଅଧିବେଶନରେ ମଟରଯାନ ଆଇନ ସଂଶୋଧନ ପ୍ରସ୍ତାବ ଆଗତ ହେବା ସମ୍ଭାବନା ରହିଛି। ଓଭର ସ୍ପିଡିଂ ପାଇଁ ଜରିମାନା ମଧ୍ୟ ଲାଗୁ କରାଯିବ।